ନା ସୁନୟନା, ହେଲେ ସବୁବେଳେ ଆନମନା। ନା ନା ନା। ଆଜି ବୁଦ୍ଧ ପୂର୍ଣ୍ଣିମା, ଗୌତମଙ୍କ ଜନ୍ମତିଥି। ଆଜିର ଜହ୍ନ ବହୁତ ସୁନ୍ଦର। ପ୍ରଜାପଲ୍ଲୀରେ ଗୌତମଙ୍କ ଆନୁଗତ୍ୟମାନଙ୍କର ପର୍ବ ଚାଲିଛି। ବାଜା ରୋଷଣୀ, ନାଚ ଗୀତର ଆସର, କାନରେ ସୁମଧୁର ସଙ୍ଗୀତର ସ୍ୱର, ଆକାଶରେ ବୈଶାଖୀ ଚାନ୍ଦ, ଆଉ ଧରାରେ ଜୋଛନାର ସେଜ, ଆଉ ନଈ ପାଣିରେ ତମର ଆଉ ମୋର ଛାଇ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଆକାଶ ନନ୍ଦର କୋଟି କୋଟି ପ୍ରଣାମ। ତେଣୁ ଆଜି ପାଖରୁ ଯାତ୍ରା ଆରମ୍ଭ ହେଲା। ଦୁଇ ତିନିଟା ପାର୍ଟି ପଡ଼ିଛି, ଆଉ 2 ଦିନ ପରେ ବହୁତ ପାର୍ଟି ଆସିବେ, ମେଳା ବହୁତ ଜମିଯିବ।
ସବୁ ଅଙ୍କ ଭୁଲ ହେଇଗଲା କଣ ଅଛି କାହାଣୀ?
ଆଜ୍ଞା, ସବୁ ଅଙ୍କ ଭୁଲ ହେଇଗଲା। ସାମାଜିକ ଲଗେଇଲେ ବି କିଛି ତାର ବି ସସ୍ପେନ୍ସ ଅଛି, କିନ୍ତୁ ତା ଭିତରେ ରଖା ହେଇ ଟ୍ରାକ୍ ଯେ ଟିକେ ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାରକୁ ନେଇକି, ସେଇ ଷ୍ଟୋରି ନେଇକି ସମାଜରେ କେମିତି ସେଇଟା ଦିଆହେଇଛି, ସେ ଲାଇନ୍ ଅଛି।
ଏଠି ଏତେ ଗୁଡ଼େ ଯାତ୍ରା ପାର୍ଟି ପଡ଼ିଛନ୍ତି, ଆପଣ ଲଢ଼େଇ ପାଇଁ କେତେ ପ୍ରସ୍ତୁତ?
ପ୍ରଥମ ଆମର 3 ଦିନ କ୍ୟାମ୍ପ ଅଛି, ତ ଆଜି ବହୁତ ଭଲ ଲୋକ ହେଇଛନ୍ତି, ପ୍ରସ୍ତୁତ ସମସ୍ତେ। ଏବେ ଯାତ୍ରା ଧଉଳି ନାଟକ ବି ଅଛି ଚଣ୍ଡାଶୋକ, ତେଣୁ ନିଶ୍ଚୟ ବ୍ରାଣ୍ଡ ସମସ୍ତେ ପ୍ରସ୍ତୁତ। ତେଣୁ ଭାଇରାଲ ବା ଏଥିରେ ପଛରେ ନାହିଁ। ଆଜି ବହୁତ ଭଲ ଲୋକ ଆସନ୍ତି, ଯେଉଁଟାକି ମୁଁ ଆଶା କରିନଥିଲି ଯେ ଆସିକି ପହଞ୍ଚି ଦେଖିବି ବୋଲି। ମନ ଭିତରେ ଥାଏ ସମସ୍ତେ ଭାଇରାଲ ଅଛନ୍ତି, ଆମେ କ'ଣ ଅଛୁ। ତେଣୁ ଆଜି ଦର୍ଶକଙ୍କ ମତ ଦେଖିଲା ପରେ ବା ଦେଖିଲା ପରେ ଦର୍ଶକ ବହୁତ ଖୁସି ଲାଗିଲା ଏବଂ କାମ ଆରମ୍ଭ ହେବ, ନିଶ୍ଚୟ ତାଙ୍କୁ ସାଟିସ୍ଫାକ୍ସନ୍ ହେବାକୁ ଚେଷ୍ଟା କରିବି।
ଯେ ଆପଣଙ୍କର ଯୋଉ ନାଟକରେ ଚରିତ୍ର କ'ଣ ଅଛି, ଦର୍ଶକଙ୍କୁ କୁହନ୍ତୁ।
ନାଟକ ଚରିତ୍ର ଗୋଟେ ରୋହନ କ୍ୟାରେକ୍ଟର, ଟୁଇଷ୍ଟ ଗୋଟେ ଅଛି, ଯିଏକି ଗୋଟେ ଡକ୍ଟରର ପୁଅ। ସସ୍ପେନ୍ସଟା ଯେ ସସ୍ପେନ୍ସଟା ଆଗେ କ୍ଲିୟର କରିବା ଦରକାର ହେଉଛି। ଇଏ ଜାଣିସାରିଛି ଆଉ କିଛି ଦିନ ପରେ ମରିଯିବ, ତାର କିଡ଼ନୀ ଫେଲ୍ ଅଛି, କିନ୍ତୁ ନିଶାଗ୍ରସ୍ତ ଭଲ ମନ୍ଦ ଯାହା ବି ହଉ, ଅଏସ୍ ଲାଇଫ୍ ସେ ଚାହେଁ ଯେ ଅଏସ୍ ଲାଇଫ୍, ଯେଉଁଟାକି କୋଟିପତି ପୁଅ, ଡକ୍ଟରର ପୁଅ, କ୍ଲିନିକ୍। ତେଣୁ ସେ ଲାଇଫ୍ କଟି କରି କରି ବାପା କହିଛନ୍ତି ଯେ ଯେଉଁଟାକି ଟ୍ରାଡ଼ିସନାଲି ବଞ୍ଚିବା ପାଇଁ, ତେଣୁ ବାପା ଗୋଟେ ବାହା କରିଛନ୍ତି। ତେଣୁ ଇଏ କିନ୍ତୁ ଏଗ୍ରିମେଣ୍ଟ କରିଛି ମୋର ଏଇ ଲାଇଫ୍ ଷ୍ଟାଇଲ୍ ଦରକାର, ଯିଏ ବାହା ହେବ ଏମିତି ଏମିତି ଲାଇଫ୍ କାଟିପାରିବ ତ। ତେଣୁ ସେ ଚାରିଟା ଏଗ୍ରିମେଣ୍ଟ ମାନିକି ଗୋଟେ ଝିଅ ରାଜି ହେଉଛି ସିଚୁଏସନ୍ ଅନୁସାରେ, ଯାହା ବି ହଉ ସେ ଏଗ୍ରିମେଣ୍ଟ ମାନିକି ଟୁଇଷ୍ଟ ସେଇଠି ହେଉଛି, ସେଇଠି ମଜା ହେଉଛି ନାଟକର, ସେଇଟା ସସ୍ପେନ୍ସ।
ଯେ ଆମ ଜୀବନରେ ଦିଟା ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ କାନ୍ଦିବା ଆଉ ହସିବା। ଆପଣଙ୍କର ଏ ନାଟକଟି ଦେଖିକିରି ଦର୍ଶକ କାନ୍ଦିକି ଯିବେ ନା ହସିକି ଯିବେ?
କାନ୍ଦିକି ଯିବେ, କାନ୍ଦିକି ଯିବେ। ନାଟକ ଆମ ପାଇଁ ହସ, ଷ୍ଟୋରି ଲାଇନ୍ ବି ଯିବ ହାଲକା ଫୁଲକା, କିନ୍ତୁ ସେଟା ଟଚ୍ କରିବ ହାର୍ଟକୁ।
ଆକାଶ ନନ୍ଦ କାହାଙ୍କ ସାଙ୍ଗରେ ଅଭିନୟ କରିବାକୁ ବେଶୀ ଭଲ ପାଆନ୍ତି?
ନାଇଁ ନାଇଁ, ସେମିତି କିଛି ନାହିଁ। ବହୁତ ଦିନ ହଁ, ତଥାପି କୋ ଆର୍ଟିଷ୍ଟ ସମସ୍ତେ ବହୁତ ନାଟୁଆ ଲୋକ। ତଥାପି ଯେହେତୁ ଏଇଟା ନଭାଇ ପଚାରୁଛନ୍ତି, ହଁ ନଭାଇ ପଚାରୁଛନ୍ତି, ନଭାଇଙ୍କ ଉତ୍ତର ରଖିବି ଯେ ଯେହେତୁ କ୍ୟାରିୟର ଆରମ୍ଭ କରୁ କଳିଙ୍ଗରେ କାମ କରିଥିଲି, କଳିଙ୍ଗ ପାଖରେ ମୋର ଆତ୍ମା ବି, ସେ ବାବୁ ସହିତ ଆତ୍ମା ବହୁତ କଷ୍ଟ ପାଇଥିଲା ବାବୁ ଯେତେବେଳେ ଗଲେ। ତେଣୁ କଳିଙ୍ଗ ଟିମ୍ ସହିତ ବା ଏବେ ଏଠି କାମ କରୁଛନ୍ତି, ବତାଇ ହେରିକା କାମ କରୁଛନ୍ତି, ସମସ୍ତେ ମାନେ ବୁଝନ୍ତି ଡାଇଲଗ୍ ଡେଲିଭରି ଟ୍ରିକ୍ ତାଙ୍କର ବହୁତ ଜିନିଷ ଶିଖିବାର ଅଛି, କେତେ ଆରାମସେ କହୁଛନ୍ତି, କେତେ ମଜା ନେଇପାରୁଛନ୍ତି କ୍ୟାରେକ୍ଟର ଭିତରେ।
ପାର୍ବତୀରେ ବି ବହୁତ ଦିନ।
ହଁ, ପାର୍ବତୀ 5 ବର୍ଷ।
ଡାଇଲଗ ଯେତେବେଳେ ଭୁଲ ହେଇଯାଏ ଆଡଜଷ୍ଟ କେମିତି କରନ୍ତି?
ଭୁଲଟା ଯେତେବେଳେ ହୁଏ କଳାକାର ଜାଣିକି ଭୁଲ କରେ, ଜାଣିଲା ଯେ ଏଠି ଭୁଲ ହେଲା ବୋଲି, ତାପରେ ସେ ଓଭରଲୁକ୍ କରିବ କି ସେଇଟା ଦର୍ଶକକୁ ଜଣେଇଦେବ, କେତେ ପରସେଣ୍ଟ ଜଣେଇଦେବ ସେଇଟା ତା ଉପରେ।
ସେମିତି କେବେ ହେଇଛି ଷ୍ଟେଜରେ ଅନେକ ଥର?
ହୁଏ।
ନୂଆ ନୂଆ ଯାତ୍ରା ହେଲା
ହୁଏ। ନୂଆ ନୂଆ ଯାତ୍ରା ନୁହଁ, ପୁରୁଣା ହେଲେ ବେଶୀ ହୁଏ, କାହିଁକିନା ଅମନ ମନିଆ ହେଇଗଲେ ସେଇଟା ବେଶୀ ହେବ, ଏ ଆଜି କରିଦେବା।
ଗୋଟେ ନାଟକଟିକୁ ଆଗକୁ ନେବା ପାଇଁ କିମ୍ବା ଦର୍ଶକ ପାଖରେ ଆଦୃତ କରିବା ପାଇଁ କଳା ବେଶୀ ପ୍ରଦର୍ଶନ ଜରୁରୀ ନା ଆଡଭର୍ଟାଇଜମେଣ୍ଟ ବେଶୀ ଜରୁରୀ?
କି କଥା ଇଏ, କି କଥା ଇଏ! ସମସ୍ତେ ଏଇଟା ଗୋଟେ ବନ୍ଧା ବା ଅଦୃଶ୍ୟରେ ଡାକିଲେ କ'ଣ କେହି ଆସିପାରିବେନି?
ଆପଣ ହସିଲେ।
ଆପଣ ଏଇଟା କେବେ ସମ୍ଭବ ନୁହଁ, ଆର୍ଟରେ କେବେ ହେଇପାରିବନି। ଜଣକୁ ଦେଖେ ମାନେ ଗୋଟେ ଦେଖେଇଲେ ହେଇପାରିବ, ଏଇଟା ଗୋଟେ ଅଦୃଶ୍ୟ ଜିନିଷ, ସେ ତାକୁ ଭଲ ପାଇଛି, ଏଇଟା ଗୋଟେ ଅଦୃଶ୍ୟ ଜିନିଷ। ସେ ଆପେ ପ୍ରଚାର ପ୍ରସାର ବି ନୁହଁ, ମାନେ ଆମର ଗୋଟେ ଗାଡ଼ି ଯାଉଛି ପ୍ରଚାର କରିବା ପାଇଁ ନଟ୍ ନୁହଁ, ଯେହେତୁ ଜଣେ ଯେ ଏତିକି ଜାଗାରେ ଅଛି 10-20 କିଲୋମିଟର ଭିତରେ, ନହେଲେ ଏଇଟା ଅଟୋମେଟିକ୍ ଆସିବ। ସେଇଟା ଟଚ୍। ମୁଁ ଏଇ ନାଟକଟା ଦେଖି, ଆରେ ଏଇ ନାଟକଟା ଦେଖିଥିଲି, ଆଉ ଥରେ ଦେଖିବା ବି, ଏଇଟା ବଢ଼ିଆ ଥିଲା ଏ ଜାଗାଟା।
ଏ ଜାଗାଟା ଏତେ ସୁନ୍ଦର ଭାବେ ସେମାନେ ଡେଲିଭରି କରୁଥିଲେ, ଆଉ ଥରେ ଦେଖିବି।
ଯେ ଗୋଟିଏ ଲାଇନରେ କହିପାରିବେ, ଆଡଭର୍ଟାଇଜମେଣ୍ଟ ନୁହେଁ, କଳା ହିଁ?
ପୁରା ଏକଦମ କଳା ହିଁ କଳା, ବାସ୍।
ମତେ ସଂଳାପ ଦର୍ଶକମାନଙ୍କ ପାଇଁ।
ଆଉ ଆଜି ନାଟକ ତ କ୍ୟାରେକ୍ଟର ଅଲଗା ଅଛି, କିନ୍ତୁ ଗୋଟେ ଚଣ୍ଡାଶୋକର ଗୋଟେ ଡାଇଲଗ୍ ଅଛି, ଯେଉଁଟାକି ଐତିହାସିକ ନାଟକର ଡାଇଲଗ୍ ଅଛି। ନା ସୁନୟନା ହେଲେ ସବୁବେଳେ ଆନମନା। ନା ନା ନା। ଆଜି ବୁଦ୍ଧ ପୂର୍ଣ୍ଣିମା, ଗୌତମଙ୍କ ଜନ୍ମତିଥି। ଆଜିର ଜହ୍ନ ବହୁତ ସୁନ୍ଦର। ପ୍ରଜାପଲ୍ଲୀରେ ଗୌତମଙ୍କ ଆନୁଗତ୍ୟମାନଙ୍କର ପର୍ବ ଚାଲିଛି। ବାଜା ରୋଷଣୀ ନାଚ ଗୀତର ଆସର, କାନରେ ସୁମଧୁର ସଙ୍ଗୀତର ସ୍ୱର, ଆକାଶରେ ବୈଶାଖୀ ଚାନ୍ଦ, ଆଉ ଧରାରେ ଜୋଛନାର ସେଜ, ଆଉ ନଈ ପାଣିରେ ତମର ଆଉ ମୋର ଛାଇ।
ଧନ୍ୟବାଦ, ଧନ୍ୟବାଦ।
ଆଉ ଗୋଟେ କଣ୍ଟ୍ରୋଭର୍ସିକି ଆପଣ କାହିଁକି ଯିବାକୁ ଚାହାନ୍ତିନି?
କ'ଣଟା ମାନେ ନା ନା, ଡରିବା ଯାଉନା କାହିଁକି, ସେଇଟା ହିଁ ଭଲ କରିପାରିବେ, ସେଇ ହିଁ ଭଲ କରିବେ, ଏ କଥା।
ଅନେକ କଳାକାର ଅଛନ୍ତି ଯାତ୍ରାରେ କଣ୍ଟ୍ରୋଭର୍ସିକୁ ଭଲ ପାଆନ୍ତି ଏବଂ କଣ୍ଟ୍ରୋଭର୍ସି ମଧ୍ୟ
ହଁ, କି ହଁ, କୋଉ ବାଟେ କଣ ସେ ଚାନ୍ସ ପାଉଛନ୍ତି ବା ସେମାନେ କେମିତି କହିପାରୁଛନ୍ତି, ଆମେ କହିପାରିବିନି ଭାଇନା।
ସାର୍, ଆପଣ ଯାତ୍ରା ଜଗତରେ କେତେ ବର୍ଷ ହେଲାଣି ଆପଣ ଅଛନ୍ତି?
ମୁଁ 2005ରେ ଜଏନ୍ କରିଥିଲି।
20 ବର୍ଷ ହେଇଗଲା।
ହଁ, ତା ଭିତରେ ମାଇନସ୍ ବି ଅଛି, କରୋନା, କୋଭିଡ ବି ଅଛି।
20 ବର୍ଷ ହେଲା ଆପଣ ଅଛନ୍ତି। 20 ବର୍ଷ ଭିତରେ ଆପଣ ଷ୍ଟେଜ ପାଖକୁ କେବେ ପ୍ରସେସନରେ ଆସିଛନ୍ତି?
ଏଇ ପା ପ୍ରସେସନ ଲଗା ହେଇଛି। ଏଇଟା କ'ଣ ଲାଗିଛି? ଏଇଟା ପ୍ରସେସନ ହେଇଛି ବୋଲି ତ ଲୋକ ଆସନ୍ତି। ସେଇ ପା ପ୍ରସେସନ ହବ, ଆଣିବି ପୁଣି କ'ଣ?
ଭିତରେ।
ଟେଣ୍ଟ ଭିତରେ ତମେ ପ୍ରସେସନ, ଲୋକ ଅପେକ୍ଷା କରୁଛନ୍ତି ବୋଧେ।
ଟେଣ୍ଟ ବାହାର ପ୍ରସେସନ?
ଟେଣ୍ଟ ବାହାର ପ୍ରସେସନ କ'ଣ? ଆଜିର କ'ଣ ଚାଲିଛି?
କଣ୍ଟ୍ରୋଭର୍ସି କି ଯିବାକୁ ଚାହିଁବେନି ବି କେବେ ବି?
ନାଇଁ, ଯାତ୍ରା ଗୋଟେ ସମ୍ମାନ ବାସ୍।